ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସରକାରୀ ଡାକ୍ତରଖାନାର ମାତ୍ର 20-25 ମିଟର ଦୂରରେ ନିଜର କ୍ଲିନିକ୍ ଖୋଲି ଆଜକୁ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ରେଙ୍ଗାଲି ଅଞ୍ଚଳର ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିବା ବରିଷ୍ଠ ଡାକ୍ତର ଅର୍ଜୁନ ନାୟକ ଆଣିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ତାଙ୍କ କହିବା ଅନୁସାରେ, କରୋନା ଯୋଦ୍ଧାର ଆଗ ଧାଡ଼ିରେ ଥିବା ଡାକ୍ତର, ପୋଲିସ, ଆଶାକର୍ମୀ, ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଏହି ଗୁରୁତ୍ୱପୂର୍ଣ୍ଣ ଟୀକା ଦେବା କଥା। ଯେଉଁ ସମୟରେ ଅନ୍ୟ ଡାକ୍ତର ଭାଇମାନେ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଡରୁଥିଲେ, ମୁଁ ନିଜେ କରୋନାରେ ଆକ୍ରାନ୍ତ ହୋଇ ଠିକ୍ ହେଲା ପରେ ମଧ୍ୟ ଅଞ୍ଚଳର ସମସ୍ତ ରୋଗୀଙ୍କୁ ସେବା କରିଆସିଛି। ହେଲେ ଦୁଃଖର କଥା, ରେଙ୍ଗାଲିରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାଦାନ କାର୍ଯ୍ୟକ୍ରମ ସରିଯାଇଥିଲେ ମଧ୍ୟ ଆମକୁ କେହି ଖବର ଦେଇନଥିବା କହିଛନ୍ତି ଡାକ୍ତର ନାୟକ।
ସରକାରଙ୍କ ଦୋଷ ତ୍ରୁଟି କହିବା, ଇମ୍ପ୍ଲିମେଣ୍ଟେସନ୍ ଯିଏ କରୁଛେ, ସେମାନେ କେନ୍ ହିସାବରେ ପ୍ରଚାର କରୁଛନ୍, ପ୍ରସାର କରୁଛନ୍। ସରକାରୀ ସୁବିଧା ଯେନ୍ ଅଛେ, ସେଟା ଲୋକମାନେ ନେଇ ପାଇପାରବାର୍। ପାର୍ଟିକୁଲାର ତ ମୁଁ ନିଜେ ନେଇ ପାଇପାରିଲି। ପୁରା ଏଇ ଯେନ୍ କରୋନା ପିରିୟଡ଼ରେ, ପିକ୍ ପିରିୟଡ଼ରେ ବି ସବୁ ଡାକ୍ତରମାନେ ଯେତେବେଲେ ରୋଗୀ ଦେଖବାର୍ ବନ୍ଦ କରିଦେଇଥିଲେ, ସେତ୍କି ବେଲେ ବି ମୁଇଁ ରୋଗୀ ସେବା କରୁଥିଲି ଆଉ ନିଜେ କରୋନାରେ ବି। ମୋର୍ କେନ୍ତା ଭୁଲ ହେବା ଆଜ୍ଞା? ଆପଣ ଯେନ୍ କହିଲେ 100 ମିଟର, 100 ମିଟର ବି ନୁହେଁ, 10 ମିଟର ଦୂରେ ସରକାରୀ ଡାକ୍ତରଖାନା ଆଉ ମୋର୍ କ୍ଲିନିକ୍ 10 ମିଟର ବି ନାଇଁନ ଦୂର। କିନ୍ତୁ ଦୁଃଖର କଥା ଯେ ଆମକେ ଖବର ନାଇଁନ ଯେ ଆଜି ରେଙ୍ଗାଲିରେ ଦିଆହେବା କି କେବେ ଦିଆହେବା, କେନେ ଦିଆହେବା, କାଣା ଦିଆହେବା। ତ ଯିଏ ବି କରୁଛେ, ଯାହାର ବି ଦାୟିତ୍ୱ ହେ ଖବର ଦେବାଟା, ସେନେ ଭୁଲଟା ରହିଛି ସେଟା ସରକାର।
ଆପଣ ସମ୍ପୂର୍ଣ୍ଣ ଭାବେ ଏଇଟା କାହାକେ ଦାୟୀ ବୋଲି କହିବେ?
ସମ୍ପୂର୍ଣ୍ଣ ଭାବେ କହିଲେ ଯିଏ ଦାୟିତ୍ୱରେ ଅଛେ।
ଏ ବିଷୟରେ ସମ୍ବଲପୁର ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କୁଆଡ଼େ ସମସ୍ତଙ୍କର ନାମ ପଞ୍ଜୀକୃତ କରାଯାଇଛି ବୋଲି କହିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।